ଜୁଲାଇ 8ରେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। 4ରେ ଓଡ଼ିଶା ଆସୁଛନ୍ତି ଗଣନା ପାଇଁ ଗଠିତ କମିଟିର ମୁଖ୍ୟ ଜଷ୍ଟିସ୍ ଅରିଜିତ ପ୍ରସାଦ। 5 ତାରିଖରେ ବସିବ ବୈଠକ। 8ରୁ 27 ତାରିଖ ଯାଏଁ 20 ଦିନ ଧରି ଚାଲିବ ରତ୍ନଭଣ୍ଡାର ଯାଞ୍ଚ ଓ ଗଣତି। ଦୀର୍ଘ 15 ଦିନ ପରେ ବାଲେଶ୍ୱର ସହରରୁ ଉଠିଲା କର୍ଫ୍ୟୁ। ସମ୍ବେଦନଶୀଳ ଅଞ୍ଚଳରେ ନଜର ରଖିବେ ପୁଲିସ ଫୋର୍ସ। ମିଛ ଖବର ପ୍ରଚାର ନ କରିବା ପାଇଁ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଅନୁରୋଧ। ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଅପିଲ। 6 ତାରିଖ ବେଳକୁ ବଢ଼ିପାରେ ବର୍ଷାର ପରିମାଣ। ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି, କୋରାପୁଟରେ ପ୍ରବଳ ବର୍ଷାର ସମ୍ଭାବନା। ରାଜ୍ୟରେ ଏବେ ବି 26% ନିଅଣ୍ଟିଆ ବର୍ଷା। 17 ଜିଲ୍ଲାରେ ସ୍ୱାଭାବିକଠାରୁ କମ୍। ମୟୂରଭଞ୍ଜରେ ସବୁଠାରୁ କମ୍ ବର୍ଷା। ସୁସ୍ଥ ହେଲେ ଦାରୁ ବ୍ରହ୍ମ, ଲାଗିଲେ ରକ୍ତବର୍ଣ୍ଣ ବସ୍ତ୍ର, ତୁଳସୀ ସହ ରଙ୍ଗୀନ ଫୁଲ, ବାଜିଲା ବିଜେ କାହାଳି ଏବଂ ଘଣ୍ଟ। ପୁଣି କୋଳାହଳମୟ ବଡ଼ ଦେଉଳ। ଆଜି ବଡ଼ ଦେଉଳରେ ମହାପ୍ରଭୁଙ୍କ ରାଜପ୍ରସାଦ ବିଜେ। ଆଜି ସନ୍ଧ୍ୟାରେ ଦିଲ୍ଲୀରେ ପହଞ୍ଚିବେ ଟି20 ବିଶ୍ୱକପ୍ ବିଜେତା ଟିମ୍। ସ୍ୱାଗତ ପାଇଁ ଭବ୍ୟ ଆୟୋଜନ। ଆଜି କିମ୍ବା ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ।